ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦିଏ। ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଶ୍ନ, ଏସିଆନ୍ ଗେମ୍ସ 2018ରେ ଭାରତ କେଉଁ ସ୍ଥାନରେ ରହିଛି? ଏହାର ଉତ୍ତର ଅଷ୍ଟମ ସ୍ଥାନ। ତେବେ ପ୍ରଥମ ସ୍ଥାନରେ କିଏ ରହିଛି? ପ୍ରଥମ ସ୍ଥାନରେ ଚାଇନା ରହିଛି। ଚାଇନା ଟୋଟାଲି 289ଟି ପଦକ ପାଇଛି, ସେଥିମଧ୍ୟରୁ 132ଟି ହେଉଛି ସ୍ୱର୍ଣ୍ଣ ପଦକ। ଦ୍ୱିତୀୟ ସ୍ଥାନରେ ଜାପାନ ରହିଛି ଓ ତୃତୀୟ ସ୍ଥାନରେ କୋରିଆ ରହିଛି। ଆପଣ ଜାଣିଲେ ଭାରତ ଅଷ୍ଟମ ସ୍ଥାନରେ ଅଛି। ତେବେ ଭାରତ ମୋଟ କେତୋଟି ପଦକ ପାଇଛି? ଏହାର ଉତ୍ତର, ଭାରତ ମୋଟ 69 ବା 69ଟି ପଦକ ପାଇଛି। ସେଥିମଧ୍ୟରୁ 15ଟି ହେଉଛି ସ୍ୱର୍ଣ୍ଣ ପଦକ, 24ଟି ହେଉଛି ରୌପ୍ୟ ପଦକ ଏବଂ 30ଟି ହେଉଛି ବ୍ରୋଞ୍ଜ ବା କାଂସ୍ୟ ପଦକ। ଏସିଆନ୍ ଗେମ୍ସ ବାବଦରେ ମୁଁ ସ୍ୱତନ୍ତ୍ର ଭାବରେ ଏକ ଭିଡ଼ିଓ ବନେଇବି। ଆପଣଙ୍କ ଅନୁରୋଧ, ସେଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଏହା ଆପଣଙ୍କୁ ମୁଁ 2ରୁ 3 ଦିନ ଭିତରେ ନିଶ୍ଚିତ ଭାବରେ ପ୍ରଦାନ କରିବି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏସିଆନ୍ ଗେମ୍ସ 2018 ମହିଳା ହକି ଟିମ୍ କେଉଁ ପଦକ ପାଇଛନ୍ତି? ଏହାର ଉତ୍ତର ରୌପ୍ୟ ପଦକ ବା ସିଲଭର ମେଡାଲ। ଆଉ ଥରେ କହି ରଖୁଛି, ଏସିଆନ୍ ଗେମ୍ସ 2018ରେ ମହିଳା ହକି ଟିମ୍ ରୌପ୍ୟ ପଦକ ପାଇଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ଏହାକୁ ମନେ ରଖନ୍ତୁ ଓ ନୋଟ୍ କରି ରଖନ୍ତୁ। ପ୍ରଶ୍ନ, ଚତୁର୍ଥ ଅନ୍ତରାଷ୍ଟ୍ରୀୟ ଆୟୁର୍ବେଦ କଂଗ୍ରେସର ଉଦ୍ଘାଟନ କିଏ କରିଛନ୍ତି? ଏହାର ଉତ୍ତର ଶ୍ରୀପଦ ନାୟକ। ଆଉ ଥରେ କହି ରଖୁଛି, ଚତୁର୍ଥ ଅନ୍ତରାଷ୍ଟ୍ରୀୟ ଆୟୁର୍ବେଦ କଂଗ୍ରେସର ଉଦ୍ଘାଟନ ଶ୍ରୀପଦ ନାୟକ କରିଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଶ୍ରୀପଦ ନାୟକ କିଏ? ତେବେ ଏହାର ଉତ୍ତର ହେଉଛି ଶ୍ରୀପଦ ନାୟକ ପର୍ଯ୍ୟଟନ ମନ୍ତ୍ରୀ। ଆଉ ଥରେ କହି ରଖୁଛି, ଆମ ଦେଶର ପର୍ଯ୍ୟଟନ ମନ୍ତ୍ରୀ ହେଉଛନ୍ତି ଶ୍ରୀପଦ ନାୟକ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ଚତୁର୍ଥ ଅନ୍ତରାଷ୍ଟ୍ରୀୟ ଆୟୁର୍ବେଦ କଂଗ୍ରେସର ବୈଠକ ବା ସମ୍ମିଳନୀ କେଉଁଠାରେ ଆୟୋଜିତ କରାଯାଇଛି? ଏହାର ଉତ୍ତର ନେଦରଲ୍ୟାଣ୍ଡଠାରେ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ତେବେ ଏହି ସମ୍ମିଳନୀର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ନେଦରଲ୍ୟାଣ୍ଡ ଓ ତାର ପଡ଼ୋଶୀ ଦେଶମାନଙ୍କରେ ଆୟୁର୍ବେଦର ପ୍ରଚାର ଓ ପ୍ରସାର କରିବା ପାଇଁ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିଏ ଲଞ୍ଚ କରିଛନ୍ତି? ଏହାର ଉତ୍ତର ନରେନ୍ଦ୍ର ମୋଦି। ତେବେ ମନେ ରଖନ୍ତୁ, India post payment bank Narendra Modi launch କରିଛନ୍ତି। ଏଠାରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଭାରତରେ କେତୋଟି ପେମେଣ୍ଟ ବ୍ୟାଙ୍କ ରହିଛି? ଏହାର ଉତ୍ତର 4। ମନେ ରଖନ୍ତୁ, ଭାରତରେ 4ଟି ପେମେଣ୍ଟ ବ୍ୟାଙ୍କ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇସ୍ପାତ ମନ୍ତ୍ରଣାଳୟର ନୂତନ ସଚିବ କିଏ? ଏହାର ଉତ୍ତର ବିନୟ କୁମାର। ଆଉ ଥରେ କହି ରଖୁଛି, ଇସ୍ପାତ ମନ୍ତ୍ରଣାଳୟର ନୂତନ ସଚିବ ହେଉଛନ୍ତି ବିନୟ କୁମାର। ଇସ୍ପାତ ମନ୍ତ୍ରଣାଳୟ କଥା ଆଲୋଚନା ହେଉଛି, ତେବେ ଏଠାରେ ଜାଣି ରଖନ୍ତୁ, ଆମ ଦେଶର ଇସ୍ପାତ ମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଚୌଧୁରୀ ବୀରେନ୍ଦ୍ର ସିଂ। ତେବେ ଜାଣି ରଖନ୍ତୁ, ଚୌଧୁରୀ ବୀରେନ୍ଦ୍ର ସିଂ 2016 ମସିହାରୁ ଇସ୍ପାତ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିମଷ୍ଟେକ୍ର ନୂତନ ଅଧ୍ୟକ୍ଷ କେଉଁ ଦେଶ? ଏହାର ଉତ୍ତର ହେଉଛି ଶ୍ରୀଲଙ୍କା। ଆଉ ଥରେ କହି ରଖୁଛି, ବିମଷ୍ଟେକ୍ର ନୂତନ ଅଧ୍ୟକ୍ଷ ଶ୍ରୀଲଙ୍କା। ଆପଣ ତ ଜାଣିଲେ ଏବେ ନୂତନ ଅଧ୍ୟକ୍ଷ ହେଉଛି ଶ୍ରୀଲଙ୍କା। ତେବେ ଆଗରୁ କିଏ ଅଧ୍ୟକ୍ଷ ଥିଲା? ଏହାର ଉତ୍ତର ହେଉଛି ନେପାଳ। ତେବେ ଜାଣି ରଖନ୍ତୁ, 2014 ମସିହାରୁ ଲଗାତାର ଭାବରେ ନେପାଳ ବିମଷ୍ଟେକ୍ର ଅଧ୍ୟକ୍ଷ ଥିଲା। ଏବେ ନୂତନ ଭାବରେ ଶ୍ରୀଲଙ୍କା ଏହାର ଅଧ୍ୟକ୍ଷ ହୋଇ ନିର୍ବାଚିତ ହୋଇଛି। ଆସନ୍ତୁ ଏଠାରେ ବିମଷ୍ଟେକ୍ ବାବଦରେ ଅଧିକ କିଛି ଜାଣିବା। ତେବେ ଜାଣି ରଖନ୍ତୁ, 6 ଜୁନ 1997 ମସିହାରେ ବିମଷ୍ଟେକ୍ ସ୍ଥାପନା ହୋଇଛି। ଆସନ୍ତୁ ଜାଣିବା ବିମଷ୍ଟେକ୍ର ପୁରା ନାମ କ'ଣ? ବିମଷ୍ଟେକ୍ର ଫୁଲ୍ ଫର୍ମ ବା ପୁରା ନାମ ହେଉଛି Bay of Bengal Initiative for Multi Sectoral Technical and Economic Cooperation.
ମୁଁ ଆଗରୁ ବିମଷ୍ଟେକ୍ କଥା କହିସାରିଛି, ତେବେ ଆଉ ଥରେ ମଧ୍ୟ କହି ରଖୁଛି, ବିମଷ୍ଟେକ୍ରେ ସଭ୍ୟ ସଂଖ୍ୟା 7। ସେଇ 7ଟି ସଭ୍ୟର ନାମ ମଧ୍ୟ ଆଉ ଥରେ କହି ରଖୁଛି, ଆପଣ ନୋଟ୍ କରି ରଖନ୍ତୁ। 1 ବାଂଲାଦେଶ, 2 ନେପାଳ, 3 ଭୁଟାନ, 4 ଇଣ୍ଡିଆ, 5 ଶ୍ରୀଲଙ୍କା, 6 ମ୍ୟାଁମାର ଓ 7 ଥାଇଲାଣ୍ଡ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେଉଁ ବ୍ୟାଙ୍କ ଋଣ ଦରର ମାନବିନ୍ଦୁ ବା ବେଞ୍ଚ ମାର୍କ 0.2% ବଢ଼ାଇଛନ୍ତି? ଏହାର ଉତ୍ତର SBI bank. ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ଦରର ମାନବିନ୍ଦୁ 0.2% ବଢ଼ାଇଛନ୍ତି। ତେବେ ଆସନ୍ତୁ ଷ୍ଟେଟ୍ ବ୍ୟାଙ୍କ ବାବଦରେ କିଛି ଅଧିକ କଥା ଜାଣିବା। ଷ୍ଟେଟ୍ ବ୍ୟାଙ୍କ କେବେ ସ୍ଥାପନା ହୋଇଥିଲା? ଏହାର ଉତ୍ତର 1 ଜୁଲାଇ 1955ରେ କଲିକତା ଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାପନା ହୋଇଥିଲା। ଏଠାରେ ଆଉ ଏକ ପ୍ରଶ୍ନ ଆସେ, SBIର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ମୁମ୍ବାଇରେ। ତେବେ ଜାଣି ରଖନ୍ତୁ, ମୁମ୍ବାଇରେ SBIର ହେଡ଼କ୍ୱାର୍ଟର ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, RBI କେଉଁ ବ୍ୟାଙ୍କର ଲାଇସେନ୍ସ ରବ୍ଦ କରିଛି? ଏହାର ଉତ୍ତର ଭେଲୁଆଡ଼ା ବ୍ୟାଙ୍କ। ତେବେ ଜାଣି ରଖନ୍ତୁ, ଭେଲୁଆଡ଼ା ବ୍ୟାଙ୍କ ହେଉଛି ରାଜସ୍ଥାନର ଏକ ବ୍ୟାଙ୍କ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ, କୃଷ୍ଣ କୁଟୀରର ଉଦ୍ଘାଟନ କେଉଁଠାରେ ହୋଇଛି? ଏହାର ଉତ୍ତର ବୃନ୍ଦାବନ। ତେବେ ମନେ ରଖନ୍ତୁ, ବୃନ୍ଦାବନରେ କୃଷ୍ଣ କୁଟୀରର ଉଦ୍ଘାଟନ ହୋଇଛି। କୃଷ୍ଣ କୁଟୀର କ'ଣ? ତେବେ ଜାଣି ରଖନ୍ତୁ, କୃଷ୍ଣ କୁଟୀର ହେଉଛି ବୃନ୍ଦାବନ ଠାରେ 1000 ବିଧବା ମହିଳାମାନଙ୍କର ବସବାସ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଅଛି। ଏହାକୁ କୃଷ୍ଣ କୁଟୀର ନାମ ଦିଆଯାଇଛି। ଏଠାରେ ଏକ ପ୍ରଶ୍ନ ଆସେ, କୃଷ୍ଣ କୁଟୀରର ଉଦ୍ଘାଟନ କିଏ କରିଛନ୍ତି? ଏହାର ଉତ୍ତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ। ଆଉ ଥରେ କହି ରଖୁଛି, କୃଷ୍ଣ କୁଟୀରର ଉଦ୍ଘାଟନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କରିଛନ୍ତି। ବିଭିନ୍ନ ସଂସ୍ଥା ଗୁଡ଼ିକର ର୍ୟାଙ୍କିଙ୍ଗ ପାଇଁ ARIIA ବା ଅଟଳ ର୍ୟାଙ୍କିଙ୍ଗ ଯୋଜନାର ଆରମ୍ଭ କିଏ କରିଛନ୍ତି? ଏହାର ଉତ୍ତର ପ୍ରକାଶ ଜାଭଡେକର। ତେବେ ଜାଣି ରଖନ୍ତୁ, ଅଟଳ ର୍ୟାଙ୍କିଙ୍ଗ ଯୋଜନା ବା ARIIA ର ଆରମ୍ଭ ପ୍ରକାଶ ଜାଭଡେକର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଆସେ, ପ୍ରକାଶ ଜାଭଡେକର କିଏ? ଏ କଥା ମଧ୍ୟ ମୁଁ ଆଗରୁ କହିସାରିଛି। ପ୍ରକାଶ ଜାଭଡେକର ହେଉଛନ୍ତି ଆମର HRD minister. HRDର ଫୁଲ୍ ଫର୍ମ କ'ଣ? Human resource development. ଏଠାରେ ଏକ ଟର୍ମ ଆସିଲା ARIIA। ତେବେ ଏହାର ଫୁଲ୍ ଫର୍ମ ବା ପୁରା ନାମ ଜାଣି ରଖନ୍ତୁ। ଏହାର ପୁରା ନାମ ହେଉଛି Atal Ranking Institution of Innovation Achievement. ARIIA ର ଫୁଲ୍ ଫର୍ମ ଆଉ ଥରେ କହି ରଖୁଛି, ନୋଟ୍ କରି ରଖନ୍ତୁ, Atal Ranking Institution of Innovation Achievement. ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏସିଆନ୍ ଗେମ୍ସ 2018ରେ ବକ୍ସିଂରେ ଅମିତ ପଙ୍ଘଲ କେଉଁ ପଦକ ପାଇଛନ୍ତି? ଏହାର ଉତ୍ତର ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ। ତେବେ ମନେ ରଖନ୍ତୁ, ଏସିଆନ୍ ଗେମ୍ସ 2018ରେ ବକ୍ସିଂ ଖେଳରେ ଅମିତ ପଙ୍ଘଲ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏବେ ସମୟ ଆସିଛି ଆଜିର କୁଇଜ୍ ପ୍ରଶ୍ନ ଜାଣିବାର। ତେବେ ଏହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। କୋଶ୍ଚିନ୍ ନମ୍ବର 1, ଗୃହମନ୍ତ୍ରୀଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ଆମ ଦେଶର ଗୃହମନ୍ତ୍ରୀଙ୍କ ନାମ କ'ଣ? କୋଶ୍ଚିନ୍ ନମ୍ବର 2, ଆସୋଚାମର ପୁରା ନାମ କ'ଣ? ଆଉ ଥରେ କହି ରଖୁଛି, ଆସୋଚାମର ପୁରା ନାମ କ'ଣ? କୋଶ୍ଚିନ୍ ନମ୍ବର 3, ନେତା ଆପ୍ ଏହାର ପୁରା ନାମ କ'ଣ? ଦେଖନ୍ତୁ, କିଛି ଦିନ ତଳେ ଆମର ପ୍ରଣବ ମୁଖାର୍ଜୀ ନେତା ଆପ୍ ଲଞ୍ଚ କରିଥିଲେ। ତେବେ ଏହି ନେତା ଆପ୍ର ପୁରା ନାମ କ'ଣ? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4, DRDO କେବେ ସ୍ଥାପିତ ହୋଇଥିଲା? କୋଶ୍ଚିନ୍ ନମ୍ବର 4 ଆଉ ଥରେ କହି ରଖୁଛି, DRDO କେବେ ସ୍ଥାପିତ ହୋଇଥିଲା? ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ବି ଆପଣଙ୍କୁ ଏହି ଭିଡ଼ିଓଟି ଖରାପ ଲାଗିଛି, ତେବେ କେଉଁଠାରେ ଖରାପ ଲାଗିଛି, କାହିଁକି ଖରାପ ଲାଗିଛି, ଆପଣ ବର୍ଣ୍ଣନା କରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଠାରେ ଗୋଟେ କଥା କହି ରଖୁଛି, ଆଗାମୀ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର୍ସକୁ ହିଁ ଗୁରୁତ୍ୱ ଦିଆଯାଉଛି। ତେବେ ଆପଣଙ୍କୁ ଅନୁରୋଧ, ଏଇ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ।
ଆଉ ଗୋଟେ କଥା, ମୋତେ କିଛି କମେଣ୍ଟ ମଧ୍ୟ ଆସିଥିଲା, ଯେଉଁମାନେ କହିଲେ ସେମାନଙ୍କ ପାଖରେ କରେଣ୍ଟ ଆଫେୟାର୍ସର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ତେବେ ଆପଣଙ୍କୁ ଅନୁରୋଧ, ଆପଣ ନିଜ ନିଜର ହ୍ୱାଟ୍ସଆପ୍ ନମ୍ବର ଯଦି କମେଣ୍ଟ ବକ୍ସରେ ଦେଇପାରିବେ, ତେବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ କରେଣ୍ଟ ଆଫେୟାର୍ସର ଭିଡ଼ିଓ ସକାଳୁ ବା ମର୍ଣ୍ଣିଂରେ ମୁଁ ଆପଣଙ୍କୁ ସେୟାର କରିପାରିବି। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣ କରେଣ୍ଟ ଆଫେୟାର୍ସ ପାଇପାରିବେ। ତେଣୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ ମୁଁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ସେୟାର କରିପାରିବି। ଆପଣ ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରି ରଖନ୍ତୁ। ଯଦି ଆବଶ୍ୟକ ହୁଏ ତେବେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ଆଉ ଥରେ କହି ରଖୁଛି, 8658407704। ତେବେ କରେଣ୍ଟ ଆଫେୟାର୍ସର PDF ମଧ୍ୟ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏକ ମୂଲ୍ୟବାନ ଭିଡ଼ିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।